ନା କୋର୍ଟରେ ଯେଉଁ କେସ୍ଟା ବାରମ୍ବାର ବାରମ୍ବାର ଡେଟ୍ ଗଡ଼ଉଥିବ, ମୁଲତବୀ ହେଉଥିବ କେସ୍ଟା, ଜାଣିବ ଯେ ସେ କେସ୍ରେ କ'ଣ ରାୟ ବାହାରିବ, ଜଜମେଣ୍ଟ କ'ଣ ବାହାରିବ, ତା ଠିକଣା ନାହିଁ। ଜଷ୍ଟିସ୍ ଡିଲେଡ୍ ଅର୍ଥ କୁହାଯାଏ, ଜଷ୍ଟିସ୍ ଡିଲେ ମାନେ ଜଷ୍ଟିସ୍ ଡିଲେଡ୍, କ'ଣ ଗୋଟେ କ'ଣ ହେଇଯିବ, ତେଣୁ ଶୀଘ୍ର ପକେଇବା କଥା କୋର୍ଟରେ। ଅଙ୍ଗିରା କ'ଣ କଲେ? ସବୁ ଦିଅଙ୍କୁ ଡାକିଦେଲେ, ଯେତେ ଦେବତା ସ୍ୱର୍ଗର ସମସ୍ତଙ୍କୁ ଡାକିଦେଲେ ଆଜ୍ଞା, ସବୁ ଦେବତାକୁ ଡାକିଦେଲେ। ଅଙ୍ଗିରା ଏ ପିଲାଟାକୁ ନେଇକିରି ଗଲେ। ସବୁ ଦେବତା ମାନେ ବସିଛନ୍ତି। ଅଙ୍ଗିରା ଡାକିବେ, କିଏ ନଯିବ? ଅଭିଶାପ ପାଇଯିବ ନା। ତେଣୁ ସବୁ ଦେବତା ମାନେ ଏକାଠି ହେଇଗଲେ। ଏକାଠି ହେଇକିରି ଯେତେବେଳେ ବସିଲେ ସଭାରେ, ବିରାଟ ସଭା, କେହି ଜାଣନ୍ତିନି କାହିଁକି ଅଙ୍ଗିରା ଡାକିଛନ୍ତି। ଏତେବେଳେ ଅଙ୍ଗିରା ଟେବୁଲ ଉପରେ ପିଲାଟାକୁ ଠିଆ କରିଦେଲେ। ସମସ୍ତେ ପଚାରିଲେ, କାହିଁକି ଡାକିଲେ? ବିଷ୍ଣୁ ଠିଆ ହେଇ ପଚାରିଲେ, ଆଚ୍ଛା ଅଙ୍ଗିରା ମହାରାଜ, ଆପଣ ଆମମାନଙ୍କୁ କାହିଁକି ଡାକିଲେ ଅସମୟରେ? ନା ଆଜ୍ଞା, ଗୋଟିଏ ଛୋଟିଆ କଥାଟା ବି ପଚାରିଛି, ଉତ୍ତର ପାଇଗଲା ପରେ କଥା ସରିଯିବ, ଆପଣ ଆପଣଙ୍କ ଘରକୁ, ମୁଁ ମୋ ଘରକୁ। ନା ଆଚ୍ଛା, ଆଉ କ'ଣ ପ୍ରଶ୍ନ ପଚାର। ନା କ'ଣ କି ଏ ପିଲାଟାକୁ ଠିଆ କରିଦେଲି, ଆପଣମାନଙ୍କ ଭିତରୁ କିଏ ଚିହ୍ନିଛନ୍ତି ଖାଲି ଥରେ କହିଦିଅନ୍ତୁ। ବ୍ରହ୍ମା କହିଲେ, ଏଇଟା ପରା ମୋ ଘରକୁ ଯାଇଥିଲା, ମୁଁ ପରା ଆକୁ ବର ଦେଇଛି। କି ବର ଜାଣିଛ? ନା ମୁଁ ଦେଇଛି ଅମର ବର। ଜାଣିଛ ବିଷ୍ଣୁ, ମୁଁ ଏଟାକୁ ଅମର ବର ଦେଇଛି। ବିଷ୍ଣୁ କହିଲେ, ହଁ, ତମ ଘରକୁ ଯାଇଥିଲା ବୋଲି କ'ଣ ମୋ ଘରକୁ ଯାଇନି? ମୋ ଘରକୁ ପା ଯାଇଥିଲା, ମୁଁ ପରା ଆକୁ ବର ଦେଇଛି। ନା କ'ଣ? ନା ହରି ନାମ ଥିଲା ପର୍ଯ୍ୟନ୍ତ ପିଲା ବଞ୍ଚିଥବ। ବିଷ୍ଣୁ ଯେତେବେଳେ କହିଲେ ଏକଥା, ସେ କହିଲେ, ହଁ, ତମେ ଦେଇଛ ବୋଲି କ'ଣ ମୁଁ ଦେଇନି? ତମେ ମୁଁ ବି ଦେଇଛି। ତମେ ଯଦି हमसे कोई ज़्यादा नहीं, ମୁଁ କହିଛି हम किसी से कम नहीं, ମୁଁ ବି ବର ଦେଇଛି। ନା ତମେ କ'ଣ ବର ଦେଇଛ? ନା ବାପ ମା ନ ଚାହିଁଲେ ପିଲା ମରିବନି। ଅଙ୍ଗିରା ଠିଆ ହେଇଥିଲେ, ଶିବଙ୍କର କଥା ଶୁଣିକିରି କହିଲେ, ଅବଜେକ୍ସନ your honour, ଯେମିତି କୋର୍ଟରେ କୁହାଯାଏ। କହିଲେ, ଶିବ ଭଗବାନ, ତମ କଥାକୁ ମୁଁ ଅବଜେକ୍ସନ କରୁଛି। ଶିବ କହିଲେ, ବ୍ରହ୍ମାଙ୍କର ଅବଜେକ୍ସନ କଲୁନୁ, ବିଷ୍ଣୁଙ୍କର ଅବଜେକ୍ସନ କଲୁ, ମୋର କାହିଁ ଅବଜେକ୍ସନ କଲୁ? ନା ଆପଣଙ୍କ ପାଖରେ ବାଉଳା ଅଛି। ନା କ'ଣ? ନା ଆପଣ ଶିବ ଏଇ ପିଲାଟିକୁ ବର ଦେଇଥିଲେ ଅତୀତରେ, 7 ବର୍ଷ 1 ଦିନ ହେଲେ ମରିବ। ପୁଣି ଦେଲେ ବର, ୟା ବାପ ମା ନ ଚାହିଁଲେ ପିଲା ମରିବନି। ଯୋଡ଼େ ବର ଦେଲେ, କୋଉଟା ରଖିବେ କୋଉଟା କାଟିବେ ସଭାରେ ଫାଇନାଲ କର। ଶିବଙ୍କ ଦେହରୁ ଝାଳ ବାହାରି ପଡ଼ିଲା। ଶିବ କହିଲେ, ହରେ ଚଣ୍ଡାଳ, ୟା ବାପ ମା ମୋତେ କହିଲୁନି ୟା ବାପ କିଏ, ୟା ମା କିଏ? ନା ତୁମେ ପଚାରିଲନି? ଯାହାକୁ ବର ଦବ, ଅଖଣ୍ଡ ବର ଦବ, ତାକୁ ପଚାରି ତା ବାପ କିଏ, ତା ମା କିଏ, ତା ହେୟାର ବୋର୍ଡସ କ'ଣ, ତା ବ୍ୟାକଗ୍ରାଉଣ୍ଡ କ'ଣ, ସେ କେଉଁଠୁ ଆସିଲା, କିଛି ନାହିଁ, ଦେଇଦେଲ। ସବୁ ଦେବତା କହିଲେ, ଏଇଟାର କିଛି ହୋଲ୍ଡ ହୋଲ ନାହିଁ, ଇଏ ଶିବ ବେଲପତ୍ର କଦଳୀରେ ସନ୍ତୁଷ୍ଟ, ଏଇଟା ପାଣି ଭିତରେ ବୁଡ଼ିକିରି ଥିବ ବାପା, ନିଶା ଖିଆ ଦେବତାଟେ, ୟାଙ୍କର କିଛି ନାହିଁ। ଲୋକମାନେ ଯେମିତି ଡାକିଲେ ମଧ୍ୟ ବର ଦେଇଦେବ। ପାର୍ବତୀ ହଜବେଣ୍ଡ ପାହିମାମ, ଗଣେଶ ଫାଦର ପାହିମାମ, ରକ୍ଷ ମାମ, କାର୍ତ୍ତିକ ଫାଦର, ଯାହା ଡାକିଲେ ବି ଇଏ ଦେଇଦେବ ବର ଆଜ୍ଞା। ୟାଙ୍କର କିଛି ଟୋଟାଲି କିଛି ମାନେ ହୋଲ୍ଡ ହୋଲ କିଛି ନାହିଁ ଏ ଦେବତାଟାର, ତେଣୁ ଇଏ ଦେଇ ଦେଉଛନ୍ତି। ଶିବକୁ ଯେମିତି ସମସ୍ତେ ଗାଳି ଦେଲେ, କାହିଁ ବାଉଳାରେ ତମେ ବର ଦେଇଦେଲ? ଶିବ କହିଲେ, ସଟାପ୍, ଚୁପ୍ ରହ, ମୁଁ ଦେଇଦେଲି ବର ବୋଲି କ'ଣ ବୁଢ଼ା ବ୍ରହ୍ମାଟା କ'ଣ କରୁଛି? ତାକୁ ଧରୁନ, ସେ ପରା ବର ଦେଇଛି, ଅମର ବର, ତାକୁ ଧର। ହଁ କହିଲେ, ସମସ୍ତେ କହିଲେ, ହୟ ବ୍ରହ୍ମା, ତମେ କେମିତି ବର ଦେଇଦେଲ ହୋ? ବ୍ରହ୍ମା, ତମେ ଜାଣିବା ବାଲା। ବ୍ରହ୍ମା କହିଲେ, ବାଉଳା ହେଇଗଲା, କ'ଣ କରିବି? ବ୍ରହ୍ମା କହିଲେ, ମୁଁ ସିନା ଭୁଲ କରିଦେଲି, ସବୁଠୁ ପରା ଜାଣିବା ବାଲା ବିଷ୍ଣୁ, ତାଙ୍କୁ ପଚାରୁନ। ବିଷ୍ଣୁ, ତମେ କେମିତି ବର ଦେଇଦେଲ? ହରିନାମ ଥିଲା ପର୍ଯ୍ୟନ୍ତ ବର, ହରିନାମ ଥିଲା ପର୍ଯ୍ୟନ୍ତ ପିଲାଟା ବଞ୍ଚିଥିବ। ବିଷ୍ଣୁ କହିଲେ, ମୁଁ ବି ବାଉଳାରେ ପଡ଼ିଯାଇଛି ଆଜ୍ଞା। ତିନିଟା ଦେବତା ଘଣ୍ଟା ଘଣ୍ଟି ହେଲେ ବା ଘଣ୍ଟା ଦେଲେ, ଘଣ୍ଟା ଘଣ୍ଟି ଜୋରରେ ଘଣ୍ଟା ଘଣ୍ଟି ହେଲେ। ତା ଭିତରେ ପିଲା କହିଲା, କ'ଣ କରିବା, ଯିବା ନା ର? ଏତିକି ହେଲେ ବିଷ୍ଣୁ ଭାରି ଚାଲାକ, କହିଲେ, ବଞ୍ଚିବାର ଉପାୟ ଅଛି ଦେବତାମାନେ। ନା କ'ଣ? ନା ଗୋଟିଏ ଦେବତା ଏ ସଭାକୁ ଆସିନି। ନା କେଉଁ ଦେବତା? ନା ଯମ। ଜରୁ ଜନ୍ମ, ମରୁ ମରଣ, ଜନ୍ମ ମରଣର ଦେବତା ପାୱାର ହେଉଛି ଯମର, ସେ ଆସିନି ଏଠିକି ଆଜ୍ଞା। ଆପଣ ଅକ୍ଷର ଦେଖିକିରି ୟାକୁ ହସ ହିସାବ କରନ୍ତୁନି। ଜରୁ ଜନ୍ମ, ମରୁ ମରଣ, ଜନ୍ମ ମରଣ ଦେବତା ହେଉଛି କିଏ ସେ? ନା ଯମ, ଏଠିକି ଆସିନି। ଚାଲ ତାରି ଦୁଆର ମୁହଁକୁ ଯିବା, ପିଲାକୁ ନେଇକିରି ଯିବା। ଅଙ୍ଗିରା ପିଲାକୁ ନେଇକିରି ଯିବେ, ଆମେ ସବୁ ଦେବତା ମାନେ ଯିବା, ତାରି ଦୁଆର ମୁହଁରେ ବଣଭୋଜି କରିବା, ଖା ପିଅ କରିବା, ଯମକୁ ଡାକିବା, ଯମ ଆସିବ, ଆମ ସାଙ୍ଗରେ ଖା ପିଅ କରିବ। ଏତିକି ବେଳେ ଅଙ୍ଗିରା ପିଲାକୁ ତା ପାଦ ତଳେ ମୁଣ୍ଡିଆ ମାରିଦେବ। ତେଣୁ ସେ ତ ଜନ୍ମ ମରଣର ଦେବତା। ଯଦି ଯମ ବାଇଚାନ୍ସ ବର ଦେଲା ପିଲାଟାକୁ ଯେ ପିଲାଟା ବଞ୍ଚୁ ପରମାନେଣ୍ଟ ହେଇକିରି, ତାହେଲେ ଯମ ମୁଣ୍ଡରେ ଅଠା ବୋଳିକିରି ଖସିବ, ଆଉ ଉପାୟ ନାହିଁ, ଚାଲ ଯିବା। ବିଷ୍ଣୁ ଏତକ କଥା କହିଦେଲେ, ସବୁ ଦେବତା ଆଜ୍ଞା ଚାଲିଲେ। ହରିଓଂ ନାରାୟଣ, ହରିଓଂ ନାରାୟଣ, ହରିଓଂ ନାରାୟଣ କହି ସମସ୍ତେ ଗଲେ, ଯମ ଦ୍ୱାର ମୁହଁରେ ବସି ପଡ଼ିଲେ। ଯମଦ୍ୱାର ମୁହଁରେ ଯେତେବେଳେ ବସି ପଡ଼ିଲେ ନା, ଯମ ଦେଖି ଗଦଗଦ, ଆରେ ଏତେ ଦେବତା କୁଆଡ଼ୁ କୁଆଡ଼ୁ ଆଇଛନ୍ତି, ତାଙ୍କ ଠିକଣା କିଛି ନାହିଁ, ହରେ ଆସିଲେ କୋଉଠୁ? ଯମ ଖାଇବା ପିଇବାକୁ ଦେଇ ଗଦଗଦ ହେଇଗଲା। ଏତିକି ବେଳେ ବିଷ୍ଣୁ ଆଖି ମାରିଦେଲେ, ଅଙ୍ଗିରା ମୁଣ୍ଡିଆ ମାର। ଅଙ୍ଗିରା ଗଲେ, ମୁଣ୍ଡିଆ ମାରିଲେ। ଅଙ୍ଗିରା ପିଲାକୁ କହିଦେଲେ ମୁଣ୍ଡିଆ ମାରେ। ପିଲା ଗଲା, ଯମ ପାଦ ତଳେ ମୁଣ୍ଡିଆ ମାରିଲା। ଯମ କହିଲେ, ଅଙ୍ଗିରା, ତୁମେ କେମିତି ଦେବତାମାନଙ୍କ ସଭାରେ ପଳେଇ ଆସ ମଣିଷ ଜଣେ? ନା ମୋତେ ବିଷ୍ଣୁ ଡାକିଲେ। ନା ଭଲ ହେଲା। ଏତିକି ପିଲା ମୁଣ୍ଡିଆ ମାରିଲା। ଅଙ୍ଗିରା ପିଲାକୁ ମୁଣ୍ଡିଆ ମାରି ଦେଇ କହିଲେ, ମୋ ପିଲାଟା ମୁଣ୍ଡିଆ ମାରିଲା, କ'ଣ ତାକୁ ବର ଦେଉନାହାନ୍ତି? ଯମ କହିଲେ, ମୋତେ ମୁଣ୍ଡିଆ ମାରି ଆରମ୍ଭ କରଣ, ୟା ପୂର୍ବରୁ କେଉଁ ଷ୍ଟେସନ ଦେଇ ଆସିଛ? ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାଟ ଦେଇ ଆସିଛି। ନା ବ୍ରହ୍ମା କ'ଣ ବର ଦେଲେ? ନା ବ୍ରହ୍ମା ଦେଇଛନ୍ତି ବର ଅମର ବର। ନା ବିଷ୍ଣୁ କ'ଣ ବର ଦେଇଛନ୍ତି? ନା ହରିନାମ ଥିଲା ପର୍ଯ୍ୟନ୍ତ ପିଲା ବଞ୍ଚିତବ। ନା ଶିବ କ'ଣ ବର ଦେଇଛନ୍ତି? ନା ଶିବ ଦେଇଛନ୍ତି ବର। କେଉଁ ବର? ନା ବାପା ମା ନ ଚାହିଁଲେ ମରିବନି। ନା ଆଚ୍ଛା, ଶିବ ଦେଇଛନ୍ତି ବର। କ'ଣ କହୁ? ଆରେ ଯମ କହିଲା, ହେ ମୁଁ ତ ମାରିଲା ବାଲା ତାରିଲା ବାଲା, ଇଏ କ'ଣ ମନେ ମନେ ମାଥମେଟିକ୍ସ କରୁଛନ୍ତି? ହାଁ, ଶୁଣ, ମୁଁ ବି ବର ଦେବି।
ନା, କ'ଣ ବର ଦେବେ ଆପଣ? ନା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେତିକି ବର ଦେଇଛି ତାକୁ ମିଶାଇ ଦିଅ, 7000 ଥର ଗୁଣି ଦିଅ, ଯେତିକି ହେଲା ସେତିକି ହଜାର ହଜାର ବର୍ଷ ଏ ପରମାନେଣ୍ଟ ବା ଆୟୁ ହେଇଗଲା। ଇଏ ମରିବନି ଏ ପିଲା କେତେବେଳେ, ଇଏ ଚିରଞ୍ଜୀବୀ ହେଇଗଲା, ଇଏ ଚିରଞ୍ଜୀବୀ ହେଲା, ମରିବନି ଏ ପିଲା କେତେବେଳେ। ଯେତେବେଳେ ଏତିକି କହିଦେଲେ ନା, ଅଙ୍ଗିରା କହିଲେ ଅବଜେକ୍ସନ୍। ନା, କ'ଣ ଅବଜେକ୍ସନ୍? ନା ଆଜ୍ଞା, ଶିବ ଦେଇଛନ୍ତି ବର, 7 ବର୍ଷ 1 ଦିନରେ ପିଲା ମରିବ, ଆପଣ ଦେଲେଣି ଏତେ ଗୁଡ଼ିଏ ପରମାୟୁ, କେଉଁଟା ରଖିବା କେଉଁଟା କାଟିବା? ଯମ ଦେହରୁ ଝାଳ ବାହାରି ପଡ଼ିଲା। କହିଲେ, ମୋର ଗୁରୁ ଜାଣିଛୁ ନା ଶିବ, ଶିବ ମୃତ୍ୟୁଞ୍ଜୟୀ, ମୃତ୍ୟୁକୁ ଡରନ୍ତିନି, ସେ ବର ଦେଇଛନ୍ତି, ମୋତେ କଥା କହିଲୁନୁ? ନା, ଆପଣ ଦେଲାବେଳେ ଏକଥା ବିଚାର କରିବେନି? ଏତିକି ବେଳେ ବିଷ୍ଣୁ କହିଲେ, ଯମରେ ବୁଝାବୁଝି ହଉ ତ ଆମେ ଯାଉଛୁ। ଯମ କହିଲା, ସଟଅପ୍, ସବୁ ଦେବତା ମାନେ ଗୋଟେ ଚାଞ୍ଚଲ୍ୟ କରି ମୋ ପାଖକୁ ଆସିଥିଲ ମୋତେ ମୋ ମୁଣ୍ଡରେ ଅଠା ବୋଳିକରି ଯିବା ପାଇଁ, ବସ ରାତି ଅଧରେ। ସବୁ ଦେବତା ରାତି ଅଧରେ ରହିଲେ, ଏକାଠି ହେଇକି ବସିଲେ, ମିଟିଂ ହେଲା, ଖା ପିଅ ହେଲା। ସବୁ ଦେବତା ମାନେ ନିଜ ନିଜର ଆୟୁଷ କିଛି ଦେଲେ। ପିଲା ଦେହରେ ବୋଳା ହେଇଗଲା। ପିଲାକୁ କୁହାଗଲା, ତୁ ଯା ଧ, ଶିବଙ୍କୁ ଜାବୁଡ଼ିକିରି ଧ। ପିଲା ଯାଇ ଶିବଙ୍କୁ ଜାବୁଡ଼ିକିରି ଧରିଲା। ଯେତେବେଳେ ଜାବୁଡ଼ିକିରି ପିଲା ଧରିଲା ଶିବଙ୍କୁ, ଜାବୁଡ଼ିକିରି ଧରିଲା ପରେ ସବୁ ଦେବତା ପରମାୟୁ ପାଇଲେ, ପିଲା ପରମାନେଣ୍ଟ ହେଇଗଲା। ପିଲାର ପରମାୟୁ ହେଲା କେତେ ଜାଣିଛନ୍ତି ନା? 7 କଳ୍ପଜୀବୀ। ପିଲାର ନାଁ ହେଉଛି ମାର୍କଣ୍ଡ ମହାମୁନି। ମା ପାଦ ତଳେ ମୁଣ୍ଡିଆ ମାରି ପାଇଗଲା। ତେଣୁ ଶିବଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ ଅନନ୍ତ ଫଳ ମିଳିଥାଏ। ଅନନ୍ତ ଯିଏ ହେଉଛନ୍ତି ଭଗବାନଙ୍କ ବଡ଼ ଦେଉଳର ଈଶାଣେଶ୍ୱର ଭଗବାନ, ଶଙ୍କର ଭଗବାନ ଈଶାଣେଶ୍ୱର, ତାଙ୍କ ପାଦ ତଳେ କୋଟି କୋଟି ମୁଣ୍ଡିଆ ମାରି ଆମେ ଅନନ୍ତ ଜନ୍ମ ପାଇଁ, ଅନନ୍ତ ବୟସ ପାଇବା ପାଇଁ ଆମେ ତାଙ୍କ ପାଦ ତଳେ ପ୍ରାର୍ଥୀ ହେବା ଦରକାର। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।